ପରମ ବ୍ରହ୍ମ ପ୍ରଭୁ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ। ଗୁରୁ ମହିମା ସ୍ୱାମୀ ଯେଉଁ ନିଷ୍କାମ ବ୍ରହ୍ମ ଧର୍ମ ବା ବ୍ରହ୍ମ ଉପାସନାର ମାର୍ଗ ଲୋକରେ ପ୍ରଚାର କରିଲେ, ଏ ହେଉଛି ବିଶୁଦ୍ଧ ଅଦ୍ୱୈତବାଦ। ୟାକୁ ଆମର ଉପନିଷଦର ଯେଉଁ ଅଦ୍ୱୈତବାଦ, ଯେଉଁଟାକୁ ମୁନି ଋଷିମାନଙ୍କର ବାଦ ବୋଲି କୁହାଯାଏ, ୟାକୁ ଆର୍ଷ ଦୀକ୍ଷା ବୋଲି ମଧ୍ୟ କହନ୍ତି। ଆର୍ଷର ଅର୍ଥ ହେଉଛି ଯାହା ପୂର୍ବରୁ ପ୍ରଚଳନ ଥିଲା ବା ମୁନି ଋଷିମାନଙ୍କ ସମୟରୁ ଯାହା ଥିଲା। ମୁନି ଋଷିମାନଙ୍କ ସମୟରେ ଆପଣମାନେ ଦେଖନ୍ତୁ, ସେମାନେ ଏକ ବ୍ରହ୍ମର ଉପାସନା କରୁଥିଲେ, ଏଥିରେ ଅନ୍ୟ କାହାର ଉପସ୍ଥିତି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉପନିଷଦ ଯୁଗ ସରିଗଲା, ଉପନିଷଦରୁ ପରବର୍ତ୍ତୀ ଅବସ୍ଥାକୁ ପୁରାଣ ଯୁଗକୁ ପଳେଇ ଆସିଲା। ପୁରାଣରେ କିଛି ଲେଖକମାନେ ଅବତାରବାଦକୁ ଭର୍ତ୍ତି କରିଦେଲେ। ଏ ଅବତାରବାଦ ବୋଲିକି ଯେଉଁଟା କୁହାଯାଉଛି, ଆମର ଅବତାର କହିଲେ ପୁରାଣ ଅନୁସାରେ କରିଦେଇଛନ୍ତି ଭଗବାନ 10 ଅବତାର ହେଇଥିଲେ: ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଏଇ ଯେଉଁ 10 ଅବତାର କଥା କୁହାଯାଇଛି ପୁରାଣରେ, ଯେଉଁମାନେ ଅବତାରବାଦକୁ ବିଶ୍ୱାସ କରନ୍ତି ବା ଅବତାରକୁ ଗ୍ରହଣ କରନ୍ତି ବୋଲିକି କହନ୍ତି, ସେମାନଙ୍କୁ ମୁଁ ପଦେ ପଚାରିବା କଥା ଯେ ସେମାନେ ପ୍ରକୃତରେ ଅବତାରକୁ ବିଶ୍ୱାସ କରନ୍ତି କି? ଯଦି ଅବତାରକୁ ବିଶ୍ୱାସ କରନ୍ତି, ତାହେଲେ ଅବତାର ଭଗବାନ ତ 10 ଅବତାର ହେଇଥିଲେ। ଯେଉଁମାନେ କୃଷ୍ଣଙ୍କ ପାଇଁ ମନ୍ଦିରଟେ କରିଛନ୍ତି, ସେମାନେ ଘୁଷୁରୀଟେ ପାଇଁ ମନ୍ଦିର କରିଛନ୍ତି କି? ଭାରତବର୍ଷରେ ଘୁଷୁରୀ ମନ୍ଦିର ହେଇଛି କି? ଘୁଷୁରୀ ତ ଗୋଟେ ଅବତାର। ଏ ଘୁଷୁରୀକି ମାରିକି କାଟିକି ଖାଉଛନ୍ତି, ଆଉ ତାକୁ ତ ଅବତାର ଭିତରେ ନେଉନାହାନ୍ତି। ଯୋଉ ବୁଦ୍ଧଦେବଙ୍କୁ ଭଗବାନଙ୍କର ନବମ ଅବତାର ବୋଲିକି ଗ୍ରହଣ କଲେ, ସେ ବୁଦ୍ଧଦେବଙ୍କୁ ବର୍ତ୍ତମାନ ହିନ୍ଦୁ ନୁହେଁ ବୋଲିକି ତ ଗ୍ରହଣ କରୁଛନ୍ତି। ବୁଦ୍ଧଦେବଙ୍କର ଶିଷ୍ୟ ଯେ ଦଲାଇ ଲାମା, ଯିଏ ବର୍ତ୍ତମାନ ବୌଦ୍ଧମାନଙ୍କର ଧର୍ମଗୁରୁ, ମାତ୍ର ଏଇ 4 ବର୍ଷ ତଳର କଥା, ସେମାନେ ପୁରୀ ଆସିଥିଲେ ଦଲାଇ ଲାମା। ସେ ଜଗନ୍ନାଥ ଦର୍ଶନ କରିବାକୁ ଚାହିଁଲେ। ସେତେବେଳେ ପଣ୍ଡାମାନେ କହିଲେ ଯେ ଦଲାଇ ଲାମା ଯେହେତୁ ହିନ୍ଦୁ ନୁହନ୍ତି, ସେ ବୌଦ୍ଧ ଧର୍ମୀ, ତେଣୁ ସେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତାହେଲେ ବୁଦ୍ଧ ହିନ୍ଦୁ କି ନୁହନ୍ତି, ଏଥିପାଇଁ ପ୍ରଶାସନ 3 ଦିନ ସମୟ ନେଲା। ପଣ୍ଡିତ ମଣ୍ଡଳୀ ଡକାଗଲା, ପଣ୍ଡିତମାନେ ବସିଲେ, ମିଟିଂ ହେଲା। ସେଥିରେ ସ୍ଥିର ହେଲା ଯେ ବୁଦ୍ଧଦେବ ହିନ୍ଦୁର ଧର୍ମ ବିରୋଧୀ, ଯେହେତୁ ସେ ବେଦକୁ ମାନନ୍ତି ନାହିଁ, ତେଣୁ ସେ ହିନ୍ଦୁ ନୁହନ୍ତି। ତାଙ୍କର ଧର୍ମ ଦୀକ୍ଷିତ ମାନେ ପୁରୀ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ 10 ଅବତାର ଚିତ୍ର କରାଯାଇଛି, ସେଥିରେ ବୁଦ୍ଧଦେବଙ୍କର ଚିତ୍ର ନବମ ଅବତାରରେ ରହିଛି। ଯଦି ସେ ହିନ୍ଦୁର 10 ଅବତାର ଭିତରୁ ନବମ ଅବତାରରେ ରହିଲେ, ପୁଣି ସିଏ କେମିତି ହିନ୍ଦୁ ହେଲେ ନାହିଁ? ତାଙ୍କୁ ଜଗନ୍ନାଥ ମନ୍ଦିରକୁ ଆଲାଉ ନାହିଁ, ଛାଡ଼ିଦେଲେ ନାହିଁ। ସେ 3 ଦିନ ଅପେକ୍ଷା କରିକି ଶେଷରେ ପଳେଇଗଲେ। ତେଣୁ ସେ ହିନ୍ଦୁ ଭିତରେ ଗଲେନି। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଅନେକ କହନ୍ତି ଯେ ଜଗନ୍ନାଥ ମନ୍ଦିରରେ ଜାତିଭେଦ ନାହିଁ, ସମସ୍ତେ ସମାନ। ଏମିତି ଗୋଟେ ମିଥ୍ୟା ଆଉ କପୋଳ କଳ୍ପିତ କଥାକୁ ଲୋକରେ ଉଦ୍ଭଟ ଭାବରେ ପ୍ରଚାର କରିଦେଇଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ 1934 ମସିହାରେ ଆଉ 1937 ମସିହାରେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ତାଙ୍କର ପଦଯାତ୍ରା ଥିଲା ପୁରୀ ବଡ଼ଦାଣ୍ଡରୁ ପଦଯାତ୍ରା କରିବେ, କୋଣାର୍କ ଦେଇକି ନିମାପଡ଼ାକୁ ବାହାରିବେ। ତାଙ୍କ ସାଙ୍ଗରେ କସ୍ତୁରବା ଥିଲେ ଆଉ କିଛି ଲୋକ ଥିଲେ। ସମସ୍ତେ ଚାହିଁଲେ ଯେ ପୁରୀରେ ଆସିଛେ ଯେତେବେଳେ ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ଗାନ୍ଧିଜୀ ରାଜି ହେଲେ। ଯେତେବେଳେ ପଣ୍ଡାମାନଙ୍କୁ କହିଲେ, ପଣ୍ଡାମାନେ କହିଲେ ଯେ ସେ ଗାନ୍ଧିଜୀ ହିନ୍ଦୁ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ହରିଜନ ମାନେ, ସେମାନେ ହିନ୍ଦୁ ଭିତରେ ଯାଉନାହାନ୍ତି। ତେଣୁ ସେମାନଙ୍କୁ ଛାଡ଼ିକି ଗାନ୍ଧିଜୀ ଆଉ କସ୍ତୁରବା ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଅନ୍ୟମାନେ ଯାଇପାରିବେ ନାହିଁ। ଗାନ୍ଧିଜୀ ସେତେବେଳେ କହିଲେ, ଯେଉଁମାନଙ୍କୁ ହରିଜନ ବୋଲିକି କହୁଛ, ଛୋଟ ଜାତି ବୋଲି କହୁଛ, ଯଦି ଏମିତି ଠାକୁର ସଂସାରରେ ଅଛନ୍ତି ଯେ କିଛି ଲୋକଙ୍କୁ ଛୋଟ ଜାତି ତାଙ୍କ ପାଖ ପୂରେଇ ଦିଅନ୍ତି ନାହିଁ, ତାହେଲେ ସେଇଭଳି ଠାକୁରଙ୍କର ଦର୍ଶନ କରିକି ଆମେ ପଦଯାତ୍ରା କରିବା ଶୁଭଙ୍କର ନୁହେଁ। ତେଣୁ ଗାନ୍ଧିଜୀ 37 ମସିହାରେ ପୁରୀ ମନ୍ଦିରକୁ ଯାଇନଥିଲେ, ତାଙ୍କ ସାଙ୍ଗରେ ହରିଜନ ଥିଲେ ବୋଲିକି। ସେତେବେଳେ ହରିଜନମାନଙ୍କୁ ମନ୍ଦିର ପ୍ରବେଶ ଅଧିକାର ନଥିଲା। ଏବେ ନିରାଶ୍ରୟ ହେଇଯିବା ପରେ ପଣ୍ଡାମାନେ ହିନ୍ଦୁମାନଙ୍କର ମାନେ ହରିଜନମାନଙ୍କୁ ମନ୍ଦିର ଭିତରକୁ ଛାଡ଼ି ଦେଉଛନ୍ତି। ତ ଏବେ ମଧ୍ୟ ସବୁ ମନ୍ଦିରକୁ ଛାଡ଼ ନାହିଁ, ପୁରୀ ମନ୍ଦିରକୁ ଛାଡ଼ି ଦେଉଛନ୍ତି। ଏବେ ମଧ୍ୟ ଆମର ସେଠି କେରଡ଼ାଗଡ଼ରେ ଗୋଟେ ମନ୍ଦିର ଅଛି, ଆପଣମାନେ ପତ୍ର ପତ୍ରିକା ପଢୁଥିବେ। ସେ କେରଡ଼ାଗଡ଼ ମନ୍ଦିରକୁ ସଂଘର୍ଷ ଲାଗିକି ହଣା କଟା ହେଇକି ବାଡ଼ିଆ ପିଟା ହେଇକି 3 ବର୍ଷ ତଳେ କେତେ ଜଣ ମଲେ। ଏବେ ମଧ୍ୟ ସେ ସଂଘର୍ଷ ତୁଟିନି। ହରିଜନମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଅନ୍ୟମାନଙ୍କ ଭଳି ପୂଜା ପାଠ କରିବେ ବା ସେମାନେ ଭୋଗ ଆଣିବେ, ସେ ଭୋଗକୁ ବ୍ରାହ୍ମଣ ନେଇକି ଲଗେଇବ, ସେଥିରେ ସେମାନେ ରାଜି ହେଲେ ନାହିଁ ବ୍ରାହ୍ମଣମାନେ। ଯାହାଫଳରେ କଲେକ୍ଟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ କଥା ଗଲା। ଶେଷରେ ଲୋକମାନେ, ସବର୍ଣ୍ଣ ଲୋକମାନେ ଏତେ ସଂଖ୍ୟାରେ ଏକତ୍ରିତ ହେଲେ ଯେ ଆଉ ସମ୍ଭବ ନଥିଲା ଇଏ ହରିଜନମାନଙ୍କୁ ମନ୍ଦିର ପ୍ରବେଶ ଅଧିକାର ଦେବା ପ୍ରଶାସନ ପକ୍ଷରେ। ତେଣୁ କଲେକ୍ଟର କ'ଣ କରିଦେଲେ, ନିୟମ କରିଦେଲେ ଯେ ସେ ମନ୍ଦିର ଭିତରକୁ କେହି ପଶିବେ ନାହିଁ। ମନ୍ଦିରର ଦିବାଲକୁ ଭଙ୍ଗାଗଲା, ଭଙ୍ଗା ଯାଇକି ସେଥିରେ ଲୁହା ଜାଲି ଲାଗିଲା। ଜାଲି ବାହାରେ ସମସ୍ତେ ରହିକି କେବଳ ଠାକୁରଙ୍କ ଦର୍ଶନ କରିବେ ଦୂରରୁ, ଆଉ କେହି ମନ୍ଦିର ଭିତରକୁ ସବର୍ଣ୍ଣ ବା ଅସବର୍ଣ୍ଣ କାହାକୁ ଅନୁମତି ଦିଆଯିବ ନାହିଁ। ସେଇଭଳି ହେଇକି ଏଇ ଗଣ୍ଡଗୋଳ ବନ୍ଦ ହେଇକି ରହିଛି। ତେଣୁ ଯେତେବେଳେ ଆସିଲେ ଦଲାଇ ଲାମା, ତାଙ୍କୁ ମନ୍ଦିର ପ୍ରବେଶ ଅଧିକାର ଦିଆଗଲା ନାହିଁ। ତେଣୁ ଯେଉଁମାନେ କହନ୍ତି ଯେ ଆମେ ହିନ୍ଦୁ, ଆମେ ଅବତାରବାଦକୁ ମାନୁଛୁ, ସେମାନେ ନିଜେ ଚିନ୍ତା କରିବା ଉଚିତ ଯେ ସେମାନେ ନିଜେ ଅବତାରବାଦକୁ ମାନନ୍ତି କି। ଯଦି ଅବତାରକୁ ବାଦକୁ ମାନୁଥାନ୍ତେ, ତାହେଲେ ଅଷ୍ଟମ ଅବତାରରେ ବଳରାମ ହେଇଥିଲେ ଅବତାର, ଯୋଉଟାକୁ ଆମର ଜୟଦେବ ନିଜେ ଲେଖିଛନ୍ତି ପାଣୁ ପ୍ରଳମ୍ବାସୁରମ। ଯିଏ ପ୍ରଳମ୍ବାସୁରକୁ ମାରିବା ପାଇଁ ଅବତାର ଗ୍ରହଣ କରିଥିଲେ ସେ ହେଉଛନ୍ତି ବଳରାମ, କୃଷ୍ଣ ନୁହନ୍ତି। ତେଣୁ 10 ଅବତାର ଭିତରେ କୃଷ୍ଣ ତ ନାହାନ୍ତି। କୃଷ୍ଣଙ୍କ ପାଇଁ ମନ୍ଦିର କ'ଣ ପାଇଁ ହବ? ମନ୍ଦିର ହେଇଥିଲେ ବଳରାମଙ୍କ ପାଇଁ ହବା କଥା। ବର୍ତ୍ତମାନ ଭଗବାନ ପ୍ରଥମେ ହେଇଥିଲେ ମତ୍ସ୍ୟ ଅବତାର। ଏ ମତ୍ସ୍ୟ ଅବତାର ଯଦି ହେଇଥିଲେ, କାହିଁ ମାଛମାନଙ୍କ ପାଇଁ ତ ମନ୍ଦିରଟିଏ କରିକି ଯୋଉ ତଥାକଥିତ କୃଷ୍ଣ ଭକ୍ତ ମାନେ କହୁନାହାନ୍ତି ଆମେ ମାଛ ଭକ୍ତ, ଆମେ ମାଛକୁ ପୂଜା କରିବୁ, ଗୋଟେ ମାଛ କରିଦେଇକି ତାକୁ ତ କୋଉଠି ପୂଜା କରୁନାହାନ୍ତି, ସେ ତ ପ୍ରଥମ ଅବତାର। ଦ୍ୱିତୀୟରେ ଭଗବାନ କଇଁଚ ଅବତାର ହେଲେ। କଇଁଚ ଅବତାର ହେଇକି ପୃଥିବୀକି ରକ୍ଷା କଲେ। ଏ କଇଁଚ ଅବତାରରେ ପୃଥିବୀକି ରକ୍ଷା କଲେ, କଣ ପୃଥିବୀର ହଉଥିଲା ଯେ ଏ କଇଁଚ ଅବତାରରେ ରକ୍ଷା କଲେ, କିଛି ବୁଝା ପଡୁନି। ଭଗବାନ ଯଦି ଗୀତାରେ କହିବା ଅନୁସାରେ ଧର୍ମରେ ଯେତେବେଳେ ଗ୍ଲାନି ହୁଏ, ସେଇ ସମୟରେ ଭଗବାନଙ୍କର ଯଦି ଅବତାରର ପ୍ରୟୋଜନ ହୁଏ, ଯୋଉ ଯଦା ଯଦା ହି ଧର୍ମସ୍ୟ କୁହାଯାଇଛି, ଏ ଅନୁସାରେ ଯଦି ଆମେ ବିଚାରକୁ ନେବା, ତାହେଲେ କଇଁଚ ଅବତାରରେ କଣ ଧର୍ମର ଗ୍ଲାନି ହେଇଥିଲା ଯାହାଫଳରେ ରକ୍ଷା କଲେ ପୃଥିବୀକି? ସେମିତି ତ କିଛି ଘଟି ନଥିଲା। ଇଏ କଇଁଚ ଅବତାର ହେଲେ, କଇଁଚ ଅବତାର ହେଇକି ଗୋଟେ ସେତୁ ବନ୍ଧଟାକୁ ଟେକି ଧରିଲେ। ସେ ସେତୁ ବନ୍ଧଟା ଅର୍ଜୁନ ତିଆରି କରିଥିଲା ସହରରେ। ହନୁମାନ କହିଲା ଯେ ମୁଁ ଗୋଟେ ସେତୁ ବନ୍ଧ କରିଥିଲି, ତା ଦେହରେ ଲକ୍ଷ ଲୋକ ଗଲେ, ଆଉ ତମେ ସହରରେ ସେତୁ ବନ୍ଧ କରିଛ, ତା ଦେହରେ ମୁଁ ଏକୁଟିଆ ଯିବି, ସେ ସମ୍ଭାଳିବ ତ? ଅର୍ଜୁନ କହିଲେ ତମ ଭଳି ଏମିତି ଯେତେ ଗଲେ ମଧ୍ୟ ସେ ସହରର ସେତୁ ବନ୍ଧ କିଛି ହବନି। ହନୁମାନ ଯେତେବେଳେ ଚଢ଼ିବାକୁ ଗଲେ, ସେତେବେଳେ କୁଆଡ଼େ ଭଗବାନ ଜାଣିଲେ ଯେ ଇଏ ସେତୁବନ୍ଧ ଭୁଷୁଡ଼ି ପଡ଼ିବ, ତେଣୁ କଇଁଚ ରୂପ ଧରିକି ପିଠି ଉପରେ ସେ ସେତୁବନ୍ଧକୁ ଟେକିକି ରଖିଲେ। ଯଦି ରଖିଥିବେ, ଏଇଟା ତାଙ୍କର ଘରୋଇ ସମସ୍ୟା। ୟା ଦେହରେ ସେ ପୃଥିବୀର କ'ଣ ମାନେ ଦୁଷ୍ଟମାନଙ୍କୁ ମାରିଦେଲେ ଯେ ସେ ଗୋଟେ ଅବତାରରେ ଯିବେ, କଇଁଚ ଅବତାର। ଆଉ ଅବତାରବାଦର କଥା ଯେଉଁମାନେ ବି କହନ୍ତି, ସେମାନେ ବିଚାର କରିବା କଥା ଯେ କୃଷ୍ଣଙ୍କୁ ଯଦି ଆମେ କହିବା ହଁ ସେ ଅବତାର ହେଲେ, କ'ଣ ପାଇଁ ହେଲେ? କଂସକୁ ମାରିବା ପାଇଁ। କାହିଁକି କଂସକୁ ମାରିବେ ସିଏ?
କଂସ ପୃଥିବୀକି କଷ୍ଟ ଦଉଥିଲା, ଦୁଷ୍ଟ ଥିଲା, ସେ ଶାସନ କରୁଥିଲା, ଅନ୍ୟମାନଙ୍କୁ ଭୟଭୀତ କରିକି ରଖିଥିଲା, ଦେବତାମାନେ ଡରୁଥିଲେ ତାକୁ। ସେ ଏଇଭଳି ଅନ୍ୟମାନଙ୍କୁ କଷ୍ଟ ଦଉଥିବାରୁ ସେଥିରୁ ବିନାଶ କରିବା ପାଇଁ, ସେ ଦୁଷ୍ଟକୁ ବିନାଶ କରିକି ପୃଥିବୀବାସୀଙ୍କୁ ରକ୍ଷା କରିବା ପାଇଁ କୃଷ୍ଣ ଅବତାର ହେଇଥିଲେ। ଯଦି ଏଇଟାକୁ ସତ୍ୟ, ତାହେଲେ ଆପଣମାନେ ମୋତେ ଟିକେ ବୁଝେଇ ଦିଅନ୍ତୁ ଯେ କଂସ କ'ଣ ଶତ୍ରୁ ଥିଲା? କଂସ ମଥୁରାର ରାଜା ଥିଲା। ମଥୁରା ଆମର ଉତ୍ତରପ୍ରଦେଶ 56ଟା ଜିଲ୍ଲା, ତା ଭିତରୁ ମଥୁରା ଗୋଟିଏ ଜିଲ୍ଲାର ଚଉଠେ ଅଂଶ। ମଥୁରା ରାଜ୍ୟ ବୋଲି ଯୋଉଟା କୁହାଯାଏ, ସମ୍ପୂର୍ଣ୍ଣ ଗୋଟିଏ ଜିଲ୍ଲା ମଧ୍ୟ ନୁହେଁ, ଗୋଟିଏ ଜିଲ୍ଲାର 4 ଭାଗରୁ ଭାଗ୍ୟ ଅଂଶ। ଏତିକି ଭିତରେ ସେ ସୀମିତ ଥିଲା। କଂସ ଆଉ କାହା ରାଜ୍ୟ ଆକ୍ରମଣ କରିବା କୋଉଠି ପୁରାଣରେ ବର୍ଣ୍ଣନା ନାହିଁ। ସେତେବେଳେ ଜରାସନ୍ଧ ତା ରାଜ୍ୟରେ ରାଜା ଥିଲା, ମଗଧର ରାଜା ଥିଲା ଜରାସନ୍ଧ, ଯିଏକି ବିହାରରେ ଥିଲା। ସେଠି କଂସ ବିବାହ କରିଥିଲା, ସେଟା ତା ଶ୍ୱଶୁର ଘର। ସେତେବେଳେ ଧୃତରାଷ୍ଟ୍ର, ପଣ୍ଡୁ, ଦୁର୍ଯ୍ୟୋଧନ, ଯୋଉ ଭୀଷ୍ମ, ଦ୍ରୋଣ ଥିଲେ, କାହିଁ କଂସ ସେମାନଙ୍କ ସହିତ ବି ଯୁଦ୍ଧ କରିନଥିଲା। ସେମାନେ ମହାମହାରଥୀ ଥିଲେ। ଭୀଷ୍ମ ଯେ ସେତେବେଳେ ପୁରାଣ ପ୍ରସିଦ୍ଧ ଅନୁସାରେ ସବୁଠାରୁ ବଡ଼ ରଥୀ ଥିଲେ, ଦ୍ରୋଣ ବି ଥିଲେ ଯୁଦ୍ଧଗୁରୁ। ସେମାନଙ୍କ ସହିତ ତ କଂସ ଯୁଦ୍ଧ କରିନି। ସେମାନେ ହସ୍ତିନା, ବର୍ତ୍ତମାନ ଯୋଉଟାକୁ ଦିଲ୍ଲୀ କୁହାଯାଉଛି, ସେ ଅଞ୍ଚଳରେ ତାଙ୍କର ରାଜଗାଦି ଶାସନ ଥିଲା। କର୍ଣ୍ଣ ଥିଲା ଅଙ୍ଗରାଜ୍ୟରେ। ଅଙ୍ଗରାଜ୍ୟ ବୋଲିକି ଯୋଉଟାକୁ କୁହାଯାଉଛି, ସିଏ ମଧ୍ୟ ଆମର ବୃନ୍ଦାବନ ମଥୁରାର ପାଖାପାଖି ରାଜ୍ୟ। ସେଠି କର୍ଣ୍ଣ ଯୁଦ୍ଧ କରିକି ସେ ଅଙ୍ଗ ରାଜ୍ୟଟା ଦୁର୍ଯ୍ୟୋଧନ ତାଙ୍କୁ ଦେଇଥିଲା, ସେ ରାଜା ଥିଲା। କଂସ ତ ତାକୁ ଆକ୍ରମଣ କରିନି। ଆଉ ଚାରି ପାଖରେ ଯୋଉମାନେ ରହିଲେ, କୋଉଠି ତ କଂସ ଆକ୍ରମଣ କରିନି। ତାହେଲେ ପୃଥିବୀ କହିଲେ କ'ଣ ସେମାନେ ଏ ମଥୁରାର ଟୁକୁରା ଅଂଶଟାକୁ ବୁଝନ୍ତି କି? ସେଇ ଖଣ୍ଡକ କ'ଣ କେବଳ ପୃଥିବୀ ଥିଲା? ଆଉ ସେତେବେଳେ ଇଂଲଣ୍ଡ, ଆମେରିକା, ଚୀନ, ଜାପାନ, ଇଣ୍ଡୋନେସିଆ ଏସବୁ ନଥିଲେ? କାହିଁ ସେଠି ତ କଂସ ଯାଇନି କେବେ। ତେଣୁ କଂସ କ'ଣ ପୃଥିବୀ ପାଇଁ ଦୁଷ୍ଟ ଥିଲା? ଆଉ ସେ କାହା ଉପରେ ଅତ୍ୟାଚାର କରୁଥିଲା? ଯଦି କହିବେ ଯେ ମଥୁରାର ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲା, ଆମର ଭାଗବତ ଯୋଉ ବର୍ଣ୍ଣନା ଦେଇଛି, କୃଷ୍ଣ ଯେତେବେଳେ ମଥୁରାରେ ପହଞ୍ଚିଲେ, ମଥୁରାର ସୌନ୍ଦର୍ଯ୍ୟ ଆଉ ଶୋଭା, ଘର ରହଣି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କାହିଁକିନା ପୂର୍ବରୁ କୃଷ୍ଣ କେବେ ମଥୁରାକୁ ଦେଖିନଥିଲେ, ଗୋପରେ ବଢିଥିଲେ। ଗୋପଟା ଗୋଟେ ଗାଁ ଥିଲା। ମଥୁରାକୁ ଯାଇ ଦେଖିଲେ ବଡ଼ ବଡ଼ କୋଠା ଘର ସବୁ। ଆଉ ସେଠିକାର ଝିଅ ବୋହୂମାନେ ଯେତେବେଳେ ଆସିଲେ କୃଷ୍ଣଙ୍କୁ ଦେଖିବା ପାଇଁ, କୃଷ୍ଣ ସେ ଝିଅ ବୋହୂମାନଙ୍କୁ ଦେଖି ମଧ୍ୟ ଚକିତ ହେଇଗଲେ। ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧିବା, ଡ୍ରେସ୍ ପିନ୍ଧିବା। ଆଉ ମଥୁରାର ବଜାର ଘାଟ ମଧ୍ୟ ପ୍ରତିଦିନ 16,000 ଗଉଡ଼ୁଣୀ ଗୋପରୁ କ୍ଷୀର ଦହି ନେଇକି ଯାଉଥିଲେ, ମଥୁରା ହାଟରେ ବିକ୍ରି ହେଉଥିଲା। ପ୍ରତିଦିନ ଯଦି ମଥୁରା ହାଟରେ ଏତେ ଗୁଡ଼ାଏ କ୍ଷୀର ଦହି ବିକ୍ରି ହେଉଥିଲା, ତାହେଲେ ଲୋକଙ୍କର, ମଥୁରା ଲୋକଙ୍କର କ୍ରୟ ଶକ୍ତିଟା ଥିଲା, କିଣିବା ଶକ୍ତିଟା ଅଧିକା ଥିଲା ନା। ଜଣଙ୍କ ପାଖରେ ପଇସା ନଥିଲା, ଆର୍ଥିକ ସ୍ଥିତି ଯଦି ଭଲ ନଥିବ, ସେ ତ କିଣିକି ଖାଇପାରିବନି। ତେଣୁ ମଥୁରା ଲୋକଙ୍କର ଯଦି ଦାରିଦ୍ର୍ୟ ଅବସ୍ଥା ଥାନ୍ତା, ତାହେଲେ ସେମାନେ ଏତେ ପରିମାଣର କ୍ଷୀର ଦହି କିଣିକି ଖାଇପାରିନଥାନ୍ତେ। ତେଣୁ ପ୍ରତିଦିନ ଯଦି 16,000 ଲୋକଙ୍କର କ୍ଷୀର ଦହି ବିକ୍ରି ହେଇପାରୁଥିଲା ଗୋଟେ ବଜାର ଭିତରେ, ତାହେଲେ ଲୋକମାନଙ୍କର ଚଳଣି ଉନ୍ନତ ଥିଲା। ଯଦି ଉନ୍ନତ ଥିଲା, କଂସ ଅତ୍ୟାଚାର କରୁଥିଲା କାହା ଉପରେ? ଆଉ କାହିଁ ତା ପ୍ରଜାମାନେ ଯଦି ଏତେ ସୁସ୍ଥ ଥିଲେ, ଏ ପ୍ରଜାମାନେ ଭଲରେ ଥିଲେ। କଂସ କାହାକୁ ମାନୁନଥିଲା, ଯଦି ହେଇଥିବ ମାନୁନଥିବ, ତା ବାପାକୁ ମାନୁନଥିଲା, ଏଇଟା ତାଙ୍କର ଘରୋଇ ସମସ୍ୟା। ତାକୁ ଛାଡ଼ିଦେଲେ ପ୍ରଜାଙ୍କ ଉପରେ କୋଉଠି ଅତ୍ୟାଚାର କରିବା କଥା ଲେଖା ନାହିଁ। ଏସବୁ ସତ୍ତ୍ୱେ କଂସକୁ ମାରିବା ପାଇଁ ଅବତାର ହେଲେ କୃଷ୍ଣ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆଉ ଯଦି କଂସକୁ ମାରିବା ପାଇଁ ହେଇଥିବେ, ଏଇଟା ତାଙ୍କର ଘରୋଇ ସମସ୍ୟା ଲାଗି କୃଷ୍ଣ କଂସକୁ ମାରିଥିବେ। କଂସ ପୃଥିବୀ ପାଇଁ ଆଦୌ ଦୁଷ୍ଟ ନଥିଲା। ଦ୍ୱିତୀୟରେ ଆମେ ରାମଙ୍କୁ କହିବା। ରାମ ଅବତାର ହେଇଥିଲେ, କଣ ପାଇଁ ହେଇଥିଲେ? ରାବଣକୁ ମାରିବା ପାଇଁ। ରାବଣକୁ ଯେତେବେଳେ ମାରିଲେ, ପୁରାଣ କହୁଛି ଯେ ସେ 56 ଗଣ୍ଡା ଯୁଗକୁ ଭୋଗ ବର ମାଗିଥିଲା।
କିନ୍ତୁ 14 ଗଣ୍ଡା ଯୁଗ ଭୋଗ କରିଥିଲା, ମରିଗଲା। ଏ 14 ଗଣ୍ଡାକୁ ଆମର ପୁରାଣ ଅନୁସାରେ ହିସାବ କଲେ 772 ବର୍ଷ ହେଉଛି। ଗଣ୍ଡାଟା 12 ବର୍ଷ ଧରାଯାଉଛି, ଯୁଗଟା 12 ବର୍ଷ ଧରାଯାଉଛି। ଆଉ ଏ 14 ଗଣ୍ଡା ଯୁଗ ହେଲେ 14 ଯୁଗ 56 ଯୁଗ ହେଲା, 56 ଗୁଣନ 12, ସେ ଅନୁସାରେ 700 କେତେ ବର୍ଷ ହେଇଯାଉଛି ରାବଣକୁ। ରାବଣକୁ ଯେତେବେଳେ ରାମ ମାରିଲେ ସେତେବେଳେ ତାକୁ 700 କେତେ ବର୍ଷ। ତେଣୁ ଏଇଭଳି ଗୋଟେ ଧତରା ବୁଢ଼ାଟାକୁ ମାରିଦେଲେ, ଆଉ ତାର ଅବସ୍ଥା କ'ଣ ଥିଲା? ତାକୁ ନ ମାରିଥିଲେ ମଧ୍ୟ ତ ସେଇଟା ମରିଯାଇଥାନ୍ତା, ଆଉ କେତେ ଦିନ ସେ ବଞ୍ଚିଥାନ୍ତା? ଏଇଟା ଅଚଳ ଅବସ୍ଥା ପଳେଇ ଆସିଥିଲା, ସେଇ ଅବସ୍ଥାରେ ମାରିଲେ। ତେଣୁ ଜଣେ ଲୋକ 720 ବର୍ଷ ଯଦି ଶାସନ କଲା, ରହିଲା, ସେତେବେଳେ ରାମ ତାକୁ ମାରିନାହାନ୍ତି। ପୁରୁଖା ବୁଢ଼ା ହେଇଯିବା ପରେ ମାରିଦେଇକି କେମିତି ସେ ଅବତାର ହେଇଗଲେ? ଆଉ ରାବଣକୁ ସେ କ'ଣ ପାଇଁ ମାରିଲେ? ଦୁଷ୍ଟ ବୋଲିକି ଯଦି ଆମେ କହିବା, କୁବେର ତାର ବଡ଼ ଭାଇ, ସେ ବିଶ୍ରବା ଋଷିଙ୍କର ପ୍ରଥମ ପୁଅ, ସିଏ ତାର ଧନ ସମ୍ପତ୍ତିର ମାଲିକ। ସିଏ ଗୋଟେ ଲଙ୍କାପୁର ତିଆରି କରିଥିଲା, ସେଟା ସ୍ୱର୍ଣ୍ଣମୟ ଲଙ୍କା ବୋଲି କୁହାଯାଏ, କାହିଁକିନା ପ୍ରାଧାନ୍ୟ ଥିଲା, ସେ ତିଆରି କରିଥିଲା। ସେଇଟାକୁ ତାର ସାନ ଭାଇ ରାବଣ ତା ବଡ଼ ଭାଇକି ମାନେ ଡରେଇକି ତାକୁ ବାହାର କରିଦେଲା। ବାହାର କରିଦେଇକି ସେଇଟାକୁ ମାଡ଼ି ବସିଲା, ସେ ଲଙ୍କାଟା ରାଜା ହେଲା। ଲଙ୍କା କହିଲେ ସିଲୋନ ଦ୍ୱୀପ ବୋଲିକି ଯୋଉଟାକୁ ସେତେବେଳେ କୁହାଯାଉଥିଲା, ଶ୍ରୀଲଙ୍କା ବୋଲିକି ଏବେ କୁହାଯାଉଛି, ସେଟା ଗୋଟେ ଭାରତ ବର୍ଷର ଦକ୍ଷିଣ ଦିଗ ଭାରତ ମହାସାଗର ଭିତରେ ଛୋଟିଆ ଦ୍ୱୀପ ଖଣ୍ଡେ। ସେ ଦ୍ୱୀପକୁ ଭାରତ ବର୍ଷରୁ ପାକ ପ୍ରଣାଳୀ ଦ୍ୱାରା ସଂଯୁକ୍ତ ଥିଲା। କୌଣସି ସମୟରେ ଆଉ କେତେ ହଜାର ବର୍ଷ ପୂର୍ବରୁ ହୁଏତ ଶ୍ରୀଲଙ୍କା ବୋଲି ଗୋଟେ କିଛି ନଥିଲା, ସେଟା ଭାରତ ସହିତ ଲାଗିକି ଥିଲା। କାଳକ୍ରମେ ସାମୁଦ୍ରିକ ସ୍ରୋତ ଦ୍ୱାରା ମଝିଟାକୁ ଖାଇଯିବା ଦ୍ୱାରା ସିଏ ଗୋଟେ ଦ୍ୱୀପ ଅଲଗା ହେଇଗଲା, ମଝିରେ କିଛି ଅଂଶ ସମୁଦ୍ର ହେଇଗଲା। ହେଲେ ମଧ୍ୟ ସମୁଦ୍ର ଅଗଭୀର ଥିଲା, ମାଟି ରହିଥିଲା, ଯୋଉଟାକି ସେତୁବନ୍ଧ ପୂର୍ବରୁ ହନୁମାନ ଯୋଉ ଲଙ୍କାକୁ ଗଲା, ଏଇଟା ଉଡ଼ିକି ଯିବାଟା ଗୋଟେ କଳ୍ପନା କେବଳ। ପାଣି କମ୍ ଥିଲା ସାମୁଦ୍ରିକ ଛାଡ଼ ସମୟରେ, ସେ ସମୟରେ କାଠ ପ୍ରଭୃତି ଭେଳା କରିକି ସେ ଅତି ସହଜରେ ଲଙ୍କାରେ ପହଞ୍ଚିଗଲା। ଏବେ ମଧ୍ୟ ଆମେ ପ୍ରତ୍ୟକ୍ଷରେ ବି 35 କିଲୋମିଟର ହାରାହାରି 50-60 କିଲୋମିଟର ପର୍ଯ୍ୟନ୍ତ ଆମେ ବି ସେତୁବନ୍ଧରେ ଯାଇଛୁ। ସେତୁବନ୍ଧ ଏବେ ମଧ୍ୟ 50-60 କିଲୋମିଟର ପର୍ଯ୍ୟନ୍ତ ଯାଇ ହେଉଛି ଚାଲିକି, ବାଲି ପୋତି ହେଇଯାଇଛି। ତାପରେ ଯେଉଁ ସମୁଦ୍ର ଅଛି ସେ ମଧ୍ୟ ଗଭୀର ନୁହେଁ, ଅଗଭୀର। ଅଳ୍ପ ଅଳ୍ପ ସାମୁଦ୍ରିକ ସ୍ରୋତ ଦ୍ୱାରା ଖାଇଯାଇଛି, ଖାଇଯିବା ଦ୍ୱାରା ମାଟି ଉପରକୁ ଦେଖାଯାଉନି। ତେଣୁ ସେଇଟା ପାକ ପ୍ରଣାଳୀ ଭଳି ଥିଲା, ଲମ୍ବିକି ଥିଲା। ସେ ଯାହା ହଉ, ତାକୁ ସେତୁବନ୍ଧ କୁହନ୍ତୁ ଯାହା କୁହନ୍ତୁ, ରାମଚନ୍ଦ୍ର ଯୋଉ ଯାଇକି ତାକୁ ମାରିଲେ, ଏଇଟା ତାଙ୍କର ସ୍ତ୍ରୀ କି ରାବଣ ନେଇଗଲା, ସେ ତାଙ୍କ ସ୍ତ୍ରୀଟାକୁ ଉଦ୍ଧାର କରିବେ, ଏଇଟା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ। ଆଉ ରାବଣ ଯଦି ଆମେ କହିବା ଯେ ଦୁଷ୍ଟ ଥିଲା ବୋଲିକି, ସେ ମଧ୍ୟ ଗୋଟେ କଳ୍ପନା କେବଳ। କାହିଁକିନା ରାବଣ ଲଙ୍କା ବ୍ୟତୀତ ଭାରତ ବର୍ଷରେ ଆଉ କୋଉଠି ଶାସନ କରିନି, ବା କୋଉ ରାଜ୍ୟକୁ ଆକ୍ରମଣ କରିନି, କୋଉ ରାଜ୍ୟରୁ ଖଜଣା ମଧ୍ୟ ନେଇନି, କିମ୍ବା କୋଉ ରାଜ୍ୟକୁ ରାଜାକୁ ହଟେଇ ଦେଇକି ତାକୁ କରଦ ରାଜା ସ୍ୱରୂପରେ ରଖିକି ଏମିତି ବି କିଛି କରିନି। କାହିଁକିନା ଏମିତିକି ବାଳି ଥିଲା ସେ ସମୟରେ କିଷ୍କିନ୍ଧ୍ୟାରେ, କିଷ୍କିନ୍ଧ୍ୟା ମଧ୍ୟ ଆରବ ସାଗର କୂଳରେ, ସିଏ ବି ଲଙ୍କାର ନିକଟବର୍ତ୍ତୀ ଅଞ୍ଚଳ। ବାଳିଠାରୁ ରାବଣ ଅନେକ ଥର ପରାସ୍ତ ହେଇଛି। ଥରେ ମଧ୍ୟ ବାଳି ତାକୁ କାଖରେ ଜାକିକି ନେଇ ପଳେଇ ଆସିଥିଲା। ଏଥିରୁ ଜଣାପଡ଼ିଲା ରାବଣ ସେମିତି ପ୍ରଗାଢ଼ ବଳଶାଳୀ ମଧ୍ୟ ନଥିଲା, କାହିଁକିନା ବାଳି ଅତି ସହଜରେ ତାକୁ ଡରେଇକି ରଖିଥିଲା। ତାମାନେ ବାଳି ତାଠାରୁ ଆହୁରି ବଳୁଆ ଥିଲା, ସେ କିଷ୍କିନ୍ଧ୍ୟାର ରାଜା ଥିଲା। ସେ ସମୟରେ ଅଯୋଧ୍ୟାରେ ଯୋଉ ଦଶରଥ ରାଜା ଥିଲେ, ଜନକ ରାଜା ଥିଲେ ଜନକପୁରରେ, କାହିଁ ସେ ସ୍ଥାନମାନଙ୍କୁ ତ ରାବଣ କୋଉଠି ଆକ୍ରମଣ କେବେ କରିବା ଶୁଣାଯାଇନି। ଏମିତି ଭାରତ ବର୍ଷରେ ଯୋଉ ଅନ୍ୟାନ୍ୟ ଛୋଟ ଛୋଟ ରାଜାମାନେ ଥିଲେ, କୋଉ ରାଜ୍ୟକୁ ରାବଣ ଆକ୍ରମଣ କରିବା ବା ତା କରଦ ରାଜା କରିବା ବା ତାଠାରୁ ଖଜଣା ନେବା ଏମିତି ବି କିଛି ଘଟିନି। ଯାହା କରୁଥିଲା କେବଳ ଲଙ୍କା ଭିତରେ ହିଁ କରୁଥିଲା, ଲଙ୍କା ଛଡ଼ା ଆଉ ସେ କୁଆଡ଼େ ଯାଏନି। ଆଉ ଯଦି ଲଙ୍କା ଭିତରେ କରୁଥିଲା, ଦ୍ୱିତୀୟରେ ଦେଖିବା ଲଙ୍କାର ଲୋକଙ୍କ ଉପରେ ସେ ଅତ୍ୟାଚାର କରୁଥିଲା କି?
ଏଇଟାକୁ ଦେଖିବା, ତାହେଲେ ମଧ୍ୟ ତାକୁ ଦୁଷ୍ଟ ବୋଲିକି ଆମେ କହିବା। ହନୁମାନ ଯେତେବେଳେ ଯାଇକି ଦେଖିଲା ସ୍ୱର୍ଣ୍ଣମୟ ଲଙ୍କା, ଆଉ ଲଙ୍କାର ବିଭବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଲଙ୍କାର ଲୋକମାନେ ବଡ଼ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲେ, ବହୁ ତଳ ପ୍ରସାଦମାନ ନିର୍ମାଣ କରିଥିଲେ, ତାଙ୍କର ଅଟ୍ଟାଳିକା ଗୁଡ଼ିକ ତା ଉପରେ ତା ଉପରେ ସବୁ ହେଇଥିଲା। ଆଉ ସ୍ୱର୍ଣ୍ଣମୟ ଲଙ୍କା ବୋଲି କହିବାର ଅର୍ଥ ଲୋକଙ୍କ ପାଖରେ ଆର୍ଥିକ ସମ୍ପତ୍ତି ପ୍ରଚୁର ପରିମାଣରେ ଥିଲା, ଖାଇ ପିଇକି ଲୋକ ସୁସ୍ଥରେ ଥିଲେ। ଏସବୁ ରାବଣର ଉତ୍ତମ ଶାସନଟାକୁ ବୁଝାଉଛି। ରାବଣ ତା ପ୍ରଜାଙ୍କ ଉପରେ ତ କୋଉଠି ଅତ୍ୟାଚାର କରିବା ଦିନେ କୋଉଠି ଶୁଣା ନାହିଁ, କୋଉ ପୁରାଣ କହିନି ରାବଣ ତା ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ଏ ପ୍ରଜାମାନଙ୍କ ଉପରେ ତ ଅତ୍ୟାଚାର କରୁନଥିଲା, ଅନ୍ୟ ରାଜ୍ୟକୁ ତ ଆକ୍ରମଣ କରୁନଥିଲା। ତା ଭାଇର ଯୋଉ ଛୋଟିଆ ରାଜ୍ୟଟି ଥିଲା, ଶ୍ରୀଲଙ୍କା ଭଳିଆ ଗୋଟେ ଦ୍ୱୀପ, ଯେ ଓଡ଼ିଶା ଠାରୁ ଆହୁରି ଛୋଟ ହବ, ଏଇଭଳି ଗୋଟେ ଛୋଟିଆ ରାଜ୍ୟରେ ସେ ରାଜା ହେଇକି ତାର ରାଜା ହେଇକି ରହିଥିଲା। ଏଥିରେ ସେ କ'ଣ ଅତ୍ୟାଚାର କରୁଥିଲା ଯେ ପୃଥିବୀର ଅମଙ୍ଗଳ କରୁଥିଲା, ଯାହାଫଳରେ ରାମ ଅବତାର ହେଇକି ଆସିକି ତାକୁ ବିନାଶ କଲେ। ତେଣୁ ଭଗବାନଙ୍କର ବିନାଶ କରିବା ଯୋଉଟାକୁ ଆଣିକି ଯୋଡ଼ି ଦିଆଗଲା, ସେଥିରେ ରାବଣର କ'ଣଟା ଦେଖାଗଲା? ରାବଣ ଦୁଷ୍ଟ କରୁନଥିଲା, ରାବଣର ବିଚାର ବୋଧ ମଧ୍ୟ ଥିଲା, ବିଚାର ଶକ୍ତି ବି ଥିଲା। ସେ ବିଶ୍ରବା ଋଷିଙ୍କର ପୁଅ ହେତୁ ଯେତେବେଳେ ଲକ୍ଷ୍ମଣକୁ ଶକ୍ତି ଭେଦ ହେଲା, ତାପରେ ସେ ଛାଡ଼ି ଦେଇକି ପଳେଇଗଲା। ଏଇଟା କ୍ଷତ୍ରିୟର ବିଚାର ବୋଧ। ଅଚେତା ଅବସ୍ଥାରେ ଜଣକୁ ନ ନେଇକି ଛାଡ଼ି ଦେଇକି ପଳେଇଯିବା। ଇଏ ତାକୁ ଯୋଡ଼ିଦେଲେ ଯେ ହନୁମାନ ବିଧାୟ ମାରିଲା, ସେ ପଳେଇଲା। ହନୁମାନ କ'ଣ ରାବଣ ତାହେଲେ ଡରିକି ରହିଥିଲା? ପଳେଇଲା। ତେଣୁ ଯୁଦ୍ଧ ଭିତରେ ମଧ୍ୟ ଅନେକ ପୁରାଣରେ ମଧ୍ୟ ଦେଇଛନ୍ତି ଯେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ମାନେ ବ୍ରହ୍ମାଙ୍କୁ ଜଣେଇଲେ, ବ୍ରହ୍ମା କହିଲେ ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବା ଜାଣେ, ଯେହେତୁ ସେ ବ୍ରାହ୍ମଣ ସେ କରିପାରିବ। ରାବଣକୁ ଡାକିଲେ, ସେ ସେତୁବନ୍ଧ ପ୍ରତିଷ୍ଠା ମଧ୍ୟ କଲା। ଆଉ ଯଦି ସେତୁବନ୍ଧ ପ୍ରତିଷ୍ଠା କଲା, ତାମାନେ ତାର ତ ବିଜ୍ଞ ବୁଦ୍ଧି ମଧ୍ୟ ଥିଲା। ଯୁଦ୍ଧ ହେଲା, ଯୁଦ୍ଧରେ ରାମଚନ୍ଦ୍ର ମାରିଦେଲେ, ସୀତାଙ୍କୁ ନେଇଥିଲା, ତାଙ୍କର ପ୍ରତିଶୋଧ ନେବା ପାଇଁ ମାରିଦେଲେ। ଏଥିରେ ପୃଥିବୀର କ'ଣ ଦୁଷ୍ଟ କମିଗଲେ? ପୃଥିବୀରେ କ'ଣ ସେ ଦୁଷ୍ଟାମି କରୁଥିଲା? ସେ ଲଙ୍କାଟା କ'ଣ ପୃଥିବୀ ଥିଲା? ଯେଉଁମାନେ ରାବଣ ରାମଙ୍କୁ ଭଗବାନ ଭାବନ୍ତି, ସେମାନେ ଭାବିବା ଉଚିତ ଯେ ଲଙ୍କାଟା ପୃଥିବୀ ନୁହେଁ। ଏ ବିଶ୍ୱ ଚରାଚର କହିଲେ ଲଙ୍କାକୁ ବୁଝଉନି। ତେଣୁ ଭାରତରେ ତାର କୌଣସି ପ୍ରଭାବ ନଥିଲା ରାବଣର। ଏ ଲଙ୍କାଟାକୁ କ'ଣ ସୁରକ୍ଷା କରିଦେଲେ ରାମଚନ୍ଦ୍ର, ପୃଥିବୀର ସୁରକ୍ଷା ହେଇଗଲା? ରାମଚନ୍ଦ୍ର ଯଦି ଭଗବାନ ଥିଲେ, କୃଷ୍ଣ ଯଦି ଭଗବାନ ଥିଲେ, କାହିଁ ସେମାନେ ଆମେରିକା ଗଲେନି, ଇଂଲଣ୍ଡ ଗଲେନି, ଇଣ୍ଡୋନେସିଆ ଗଲେନି, କି ଆଉ ଅନ୍ୟ ଯେତେ ମହାଦେଶ ଅଛି ସେଠିକି ତ କୋଉଠିକି ଗଲେନି? କେବଳ ଭାରତରେ ଯେତେକ ଦୁଷ୍ଟ ରହିଯାଇଥିଲେ ସେମାନଙ୍କୁ ମାରିଦେଉଥିଲେ। ନରସିଂହ ଅବତାର ହେଲେ। ଏ ନରସିଂହ ଅବତାରଟାକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଏଠି ଥିଲା ହିରଣ୍ୟ ହିରଣ୍ୟାକ୍ଷ ଦି ଜଣ ରାକ୍ଷସ ଥିଲେ। ସେଇ ରାକ୍ଷସମାନଙ୍କୁ ରକ୍ଷା କରିବା ଲାଗି, ପ୍ରହ୍ଲାଦକୁ ରକ୍ଷା କରିବା ଲାଗି ନରସିଂହ ରୂପ ହେଲେ। ହିରଣ୍ୟକଶିପୁ ଥିଲା। ହିରଣ୍ୟକଶିପୁ ମଧ୍ୟ କୋଉଠି କୋଉ ରାଜ୍ୟକୁ ଆକ୍ରମଣ କରିବା, କାହାକୁ ଦଣ୍ଡ ଦେବା କି କୋଉ ରାଜାମାନଙ୍କୁ କରଜ ରାଜସ୍ୱ ରୂପରେ ରଖେଇବା, ଏମିତି କିଛି ବି କରିନି। ସେ ତା ରାଜ୍ୟଟିରେ ହିଁ ସୀମିତ ଥିଲା, ତା ରାଜ୍ୟ ଭିତରେ ଥିଲା। ତାର କେବଳ ଶତ୍ରୁତା ଥିଲା ତା ପୁଅ। ତା ପୁଅ ତା ବାଟରେ ଯାଉନଥିଲା, ପୁଅଟାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ପୁଅଟା ବିଷ୍ଣୁଙ୍କୁ ସପୋର୍ଟ କରୁଥିଲା, ବାପା ଶିବଙ୍କୁ ସପୋର୍ଟ କରୁଥିଲା। ଏଥିପାଇଁ ବିଷ୍ଣୁ ଶିବ ଭକ୍ତକୁ ହତ୍ୟା କରିକି ତା ଭକ୍ତକୁ ରକ୍ଷା କଲେ। ଏତିକି ଛଡ଼ା ଆଉ ତ କିଛି ନାହିଁ ନା। ହିରଣ୍ୟକଶିପୁ କାହାକୁ ବନ୍ଦୀ କରି ରଖିନଥିଲା କି ତା ଅପେକ୍ଷା ବରଂ ତ ଜରାସନ୍ଧ ଯିଏ ଥିଲା, ସିଏ ତ ଗୁଡ଼ାଏ ରାଜାଙ୍କୁ ସବୁ ଆଣିକି ବନ୍ଦୀ କରିକି ରଖିଥିଲା। ଆଉ ତାକୁ ବିନାଶ କରିବା ପାଇଁ ଦୁଷ୍ଟ ପାଇଁ ଆଉ ଭଗବାନ ଅବତାର ହେଲେନି। ଏ ହିରଣ୍ୟକଶିପୁକୁ ମାରିଦେଲେ, ସେ ନରସିଂହ ଅବତାର ହେଇଗଲେ। ଏ ପରଶୁରାମ ଅବତାର ଯିଏ ହେଲେ, ଯଦି ଦଶ ଅବତାରକୁ ଯେଉଁମାନେ ମାନନ୍ତି ସେ ମହାଶୟ ମାନେ ଚିନ୍ତା କରନ୍ତୁ, ସେମାନେ କେବେ ପରଶୁରାମଙ୍କ ପାଇଁ ଗୋଟେ ମନ୍ଦିର କରିକି ପରଶୁରାମଙ୍କୁ ପୂଜା କରିଛନ୍ତି କି?
କାହିଁ ତାଙ୍କୁ ତ ଅବତାର ଭିତରେ ମାନୁନାହାନ୍ତି, ତାଙ୍କୁ ମଣିଷ ବୋଲି କହୁଛନ୍ତି ପରଶୁରାମଙ୍କୁ, ସେ ଭଗବାନ ନୁହନ୍ତି। ଏ ପରଶୁରାମକୁ ଛାଡ଼ିଦେଲେ ଆଉ ଯେଉଁମାନେ ଅବତାର ହେଲେ, ବାମନ ଅବତାର ଗୋଟେ ମଧ୍ୟ ଧରା ହଉଛି, ବଳି ଦାନ କରୁଥିଲା। ସେ ଦାନ କରୁଥିଲା, ଦାନ କରିକି ତାର ପୁଣ୍ୟ ଅଧିକା ସଞ୍ଚୟ ହେଲେ ସେ ପୁଣ୍ୟ ବଳରେ ସ୍ୱର୍ଗରେ ସ୍ଥାନ ପାଇବ। ଜଣେ ପୁଣ୍ୟବାନ ଲୋକଙ୍କୁ ଏ କ'ଣ ପାଇଁ ମାରିଦେଲେ, ପାତାଳକୁ ଚାପିଦେଲେ, ମୁଁ କିଛି ବୁଝା ପଡୁନି। ସେ ପୃଥିବୀ ପାଇଁ କ'ଣ ଦୁଷ୍ଟ ଥିଲା? ସେ ତ ଦାନ କରୁଥିଲା, ତା ଦ୍ୱାରା ଗରିବ ଲୋକମାନେ, ବ୍ରାହ୍ମଣମାନେ ଏସବୁ ଉପକୃତ ହେଉଥିଲେ। ସେ 100 ବର୍ଷ ଧରି ଦାନ କରିବ ପ୍ରତିଜ୍ଞା କରିଥିଲା। ତେଣୁ ସିଏ ଦାନ କରୁଥିଲା, ତା ପୁଣ୍ୟ ଫଳରେ ତାର ପୁଣ୍ୟ ଫଳଟା ସେ ଭୋଗ କରିଥାନ୍ତା। କାଳେ ଅଧିକା ପୁଣ୍ୟ ହେଇଗଲେ ସେ ସ୍ୱର୍ଗରେ ଇନ୍ଦ୍ର ହେଇଯିବ। ଆଚ୍ଛା, ଯଦି ପୁଣ୍ୟବାନ ଲୋକ ଜଣେ ସ୍ୱର୍ଗରେ ଇନ୍ଦ୍ର ହବ, ତାହେଲେ ଦେବତାମାନଙ୍କର ମଙ୍ଗଳ ହବ। ଜଣେ ଧାର୍ମିକ ଲୋକ ସ୍ୱର୍ଗକୁ ଯିବ। ଯଦି ଜଣେ ବହୁତ ଧାର୍ମିକ ଧର୍ମ ଅର୍ଜନ କରିଥିବା ବ୍ୟକ୍ତି ସ୍ୱର୍ଗକୁ ଯାଏ ବା ଇନ୍ଦ୍ର ହୁଏ, ତାର ଧର୍ମର ଫଳଟା ସେ ଭୋଗ କରିବ। ଏଥିରେ ଭଗବାନଙ୍କର କ'ଣ ଅସୁବିଧା ହେଉଥିଲା ନା ସଂସାରର କ'ଣ ଅସୁବିଧା ହେଉଥିଲା? ଭଗବାନ ଯୋଉ ବାମନ ଅବତାର ଧରି ତାକୁ ପାତାଳକୁ ଚାପିଦେଲେ, ଏଇଟା ମଧ୍ୟ କ'ଣ କୁହାଯିବ ଯେ ଦୁଷ୍ଟ ବିନାଶ ପାଇଁ ଆସିଥିଲେ? ତାହେଲେ ବଳି ଗୋଟେ ଦୁଷ୍ଟ ଥିଲା ବୋଲି ବୁଝାଯିବ। ତେଣୁ ସଂସାରରେ ଆମେ ଆଉ କିଛି କାହାକୁ 5 ପଇସା ଦବାନି, କାହିଁକିନା ଦେଲେ କେତେବେଳେ ଭଗବାନ ଆମକୁ ମଧ୍ୟ ସେମିତି ଚାପି ଦେବାର ଭୟ ଅଛି। ପାତାଳକୁ ଚାପିଦେବେ, କହିବେ ଏ ଗୋଟେ ଦୁଷ୍ଟ, ଇଏ ପୁଣ୍ୟ ଅର୍ଜନ କରୁଛି, ବେଶୀ ପୁଣ୍ୟ ହେଇଗଲେ କାଳେ ଦେବତା ପାଲଟିଯିବ। ତେଣୁ ଧର୍ମ ଯିଏ କରିବ ତାକୁ ମଧ୍ୟ ଭଗବାନ ମାରିଦେବେ ବୋଲି ବୁଝା ପଡ଼ିବ। ଏଇ ଯୋଉ ଅବତାରବାଦ ଯୋଉମାନେ କହନ୍ତି, ସେମାନେ କେବଳ ନିଜେ ଗୋଟେ କଳ୍ପନା କରିକି ତିଆରି କରିଦେଇଛନ୍ତି। ପ୍ରକୃତରେ ଅବତାରବାଦକୁ ଯୋଉମାନେ ମାନନ୍ତି ବା ବିଶ୍ୱାସ କରନ୍ତି, ସେମାନେ ହିଁ ଅବତାରକୁ ମାନନ୍ତି ନାହିଁ। ଇଏ କୃଷ୍ଣଙ୍କର ପାଇଁ ମନ୍ଦିରଟେ କରିଦେଉଛନ୍ତି, ଇଏ ଗୋଟିଏ ଦିଟା ମନ୍ଦିର କରିଦେଇକି କହୁଛନ୍ତି ଆମେ ସବୁ ଅବତାରକୁ ମାନୁଛୁ। କୌଣସି ଅବତାରକୁ ସେମାନେ ମାନନ୍ତି ନାହିଁ, କେବଳ କୃଷ୍ଣଙ୍କ ପାଇଁ ମନ୍ଦିର ତିଆରି କରନ୍ତି। ଆଉ କୃଷ୍ଣଙ୍କ ପାଇଁ ଯେଉଁ ମନ୍ଦିର ତିଆରି କରନ୍ତି, ସେ ମଧ୍ୟ ବଡ଼ ଦୁଃଖର କଥା ଯେ ରାଧା ସହିତ ଯୋଗାଯୋଗ କରିକି ଗୋଟେ ଯୁଗଳ ମୂର୍ତ୍ତି କରିବାକୁ ପସନ୍ଦ କରନ୍ତି। ଯୋଉଠି କୃଷ୍ଣଙ୍କୁ ଦେଖିବ, ସେ ଯୋଡ଼ି ହେଇକି ରାଧା ସହିତ ଥିବେ। ଏ ରାଧା ବୋଲିକିରି କୃଷ୍ଣଙ୍କର ଗୋଟେ ସ୍ତ୍ରୀ ଥିବା କଥା ପ୍ରଥମେ ହିନ୍ଦୁର ଭାଗବତ ବି କହୁନି। ଭାଗବତରେ ରାଧା ଶବ୍ଦ ବି ନାହିଁ। ଭାଗବତରେ କୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଅଛି। ଦଶମ ସ୍କନ୍ଦ ଦି ଖଣ୍ଡ ହେଇଛି, ଗୋପଲୀଳା, ଦ୍ୱାରିକା ଲୀଳା। ଏ ଗୋପଲୀଳାରେ କୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଅଛି। ତାପରେ ଜରାସନ୍ଧ ଭୟରେ ଯାଇକି ଦ୍ୱାରିକାରେ ଯେତେବେଳେ ରହିଲେ ଲୁଚିକି, ସେ ଦ୍ୱାରିକାରେ କ'ଣ କ'ଣ କଲେ ସେ ଦ୍ୱାରିକା ଲୀଳାରେ ଅଛି। ଏକାଦଶ ସ୍କନ୍ଧରେ କୃଷ୍ଣ ଉଦ୍ଧବ ପ୍ରଭୃତିଙ୍କି ଧର୍ମ ଜ୍ଞାନ ଉପଦେଶ ଦେବା କଥା ବିବରଣୀ ଅଛି। ଆଉ ଦ୍ୱାଦଶ ସ୍କନ୍ଧରେ କୃଷ୍ଣଙ୍କର ଶେଷ ଜୀବନ ଏବଂ ଦେହାବସାନ, ଜରାସବର ଶରରେ ମରିବା ପର୍ଯ୍ୟନ୍ତ ସମସ୍ତ ବିବରଣୀ ଅଛି। ଏ ସବୁଯାକ ଲିପିବଦ୍ଧ ଥିଲାବେଳେ ଯଦି ଗୋପରେ କୃଷ୍ଣ ରାଧା ବୋଲି କୌଣସି ଝିଅ ସହିତ କେବେ ଦେଖା ହେଇଥାନ୍ତା, ତାହେଲେ ଭାଗବତକାର ଯୋଉ ବ୍ୟାସଦେବ, ସିଏ କ'ଣ କୃଷ୍ଣଙ୍କର ଶତ୍ରୁ ଥିଲେ, ସେ ଛାଡ଼ିଦେଲେ ନା? ଜଗନ୍ନାଥ ଦାସ ଯାକୁ ଅନୁବାଦ କଲେ ଓଡ଼ିଆରେ, ସିଏ ରାଧାଙ୍କର ଶତ୍ରୁ ଥିଲେ? କେବଳ ଓଡ଼ିଆ ଭାଗବତ ନାହିଁ, ସଂସ୍କୃତ ଭାଗବତ କୁହନ୍ତୁ, ତେଲୁଗୁ ଭାଗବତ କୁହନ୍ତୁ, ହିନ୍ଦୀ ଭାଗବତ କୁହନ୍ତୁ, କୌଣସିଥିରେ ରାଧାଙ୍କର ବିଷୟରେ କିଛି ଉଲ୍ଲେଖ ନାହିଁ। ରାଧା ବୋଲି ଗୋଟେ ଝିଅ ଥିବା କଥା ଭାଗବତ କେବଳ ନୁହେଁ, ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଉଲ୍ଲେଖ ନାହିଁ। ରାଧା ବିଷୟରେ କପୋଳ କଳ୍ପିତ ଭାବରେ ଲେଖିଦେଲେ। ଯେତେବେଳେ ଚୈତନ୍ୟ ଦେବ ଆସିଲେ, ସିୟାରାମ କଥା କହିଲେ, ଆମର ଦେଶୀୟ ବୈଷ୍ଣବ ମାନେ ଥିଲେ, ସେମାନେ ଗ୍ରହଣ କଲେ ନାହିଁ। ରାମଚନ୍ଦ୍ର ଦେବଙ୍କର ସମୟ ଥିଲା ପୂର୍ବେ ଶାସନ, ଦେଶୀୟ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବ ମାନଙ୍କର ଭିତରେ ସଂଘର୍ଷ ଘଟିଲା। ଏ ସଂଘର୍ଷକୁ ଏକାଠି ମିଶିବା ପାଇଁ ରାମଚନ୍ଦ୍ର ଦେବ ଚୈତନ୍ୟ ଦେବଙ୍କୁ ଡାକିଲେ। ଡାକି ପଚାରିଲେ, ଚୈତନ୍ୟ ଦେବ କହିଲେ ରାଧା ଗୋଟେ କପୋଳ କଳ୍ପିତ ଶବ୍ଦ, ତାକୁ ଆମେ ଗ୍ରହଣ କରିବୁନି। ଦେଶୀୟ ବୈଷ୍ଣବ ମାନେ କହିଲେ ଆମେ ତାଙ୍କ ସୀତାଙ୍କୁ ଗ୍ରହଣ କରିବୁନି। ଏଇ ସଂଘର୍ଷକୁ ଏଡ଼େଇ ଦେବା ପାଇଁ ସେ ସେଠୁ କ'ଣ କଲେ? କହିଲେ ରାଧାକୁ ଛାଡ଼ିଦିଅ, ସୀତାଙ୍କୁ ଛାଡ଼ିଦିଅ, ଛାଡ଼ି ଦେଇକି ଉଭୟ ମିଶିଯା। ଉଭୟ ମିଶିଗଲେ କ'ଣ ହବ? ଜପ କରିବେ କେମିତି?
କହିଲେ ମହାମନ୍ତ୍ର କରିଦେବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ସେଥିରେ ସୀତା ରାଧା କେହି ରହିବେନି। ସେଇଠୁ ରାମଚନ୍ଦ୍ର ଦେବଙ୍କ ସମୟରୁ ଏ ମହାମନ୍ତ୍ରଟାକୁ ସୃଷ୍ଟି କରିଦେଇକି କଳିଯୁଗ ପାଇଁ ଲେଖିଦେଲେ, ଇଏ ହେଉଛି ତାରକ ବ୍ରହ୍ମ ନାମ। ଯିଏ ରାମ ସେ କୃଷ୍ଣ, ଯିଏ କୃଷ୍ଣ ସେ ରାମ, ସେ ହରି, ସବୁ କରିଦେଲେ। ଏ ଗୁଳିଆ ମିଶା କରିକି କରିଦେଲେ। ଆଉ ଯଦି କରିଦେଲ, ଫେର ରାଧା ପଶିଲେ କେମିତି? କୃଷ୍ଣଙ୍କୁ ଯୋଉଠି ରଖିଲେ ରାଧାଙ୍କ ସହିତ ରଖିଲେ। କୃଷ୍ଣଙ୍କର ବିବାହିତ ସ୍ତ୍ରୀ ଥିଲେ ସକରାଜିତ ରାଜାଙ୍କର ଝିଅ ସତ୍ୟବତୀ, ରୁକ୍ମିଣ ରାଜାଙ୍କର ଝିଅ ରୁକ୍ମିଣୀ, ଜାମ୍ବବାନର ଝିଅ ଜାମ୍ବୁବତୀ, ଏମିତି ଅଷ୍ଟପାଟବଂଶୀ ତାଙ୍କର 8 ଜଣ ସ୍ତ୍ରୀ ଥିଲେ, ଯାହା ଭିତରେ ରାଧା ନଥିଲେ। ରାଧା ଯଦି କୃଷ୍ଣଙ୍କର ସ୍ତ୍ରୀ ହେଇଥାନ୍ତେ, ତାହେଲେ ଜଣେ ଲୋକର ଯୌବନ ଅବସ୍ଥାରେ ସ୍ତ୍ରୀର ପ୍ରୟୋଜନ। କୃଷ୍ଣ 7 ବର୍ଷ ଗୋପରେ କଟେଇଥିଲେ। 7 ବର୍ଷ ଭିତରେ ତ କାହାର ଯୌବନ ନଥାଏ। ସେ ଗୁରୁକୂଳକୁ ପାଠ ପଢିବା ପାଇଁ ଯିବା ବୟସ ତାଙ୍କର ହେଇନଥିଲା। ଯେତେବେଳେ ଗୋପରୁ ସେ ଫେରିଲେ ମଥୁରା, ସେ ମଥୁରାରୁ ପାଠ ପଢିବା ପାଇଁ ଦି ଭାଇ ଯାକ ଗୁରୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଗଲେ। ସେଠି 24 ବର୍ଷ ବୟସ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କଲେ। ତେଣୁ ତାଙ୍କର ବିଦ୍ୟା ଅଧ୍ୟୟନ ଯେଉଁ 24 ବର୍ଷ ହେଲା, ସେ ଅବସ୍ଥା ଭିତରେ ତାଙ୍କର ପ୍ରଥମ କିଶୋର ଅବସ୍ଥାଟା ପଳେଇଗଲା। ତାପରେ ଆସିକି ବିବାହ କରିକି ଗୃହସ୍ଥ ଜୀବନ ଯେତେବେଳେ ନେଲେ, ସେତେବେଳେ ସତ୍ରାଜିତ ରାଜାଙ୍କର ଝିଅ ସତ୍ୟବତୀକି ବିବାହ କଲେ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କୁ ଏମିତି ବିବାହ କଲେ। ଅଷ୍ଟପାଟବଂଶୀ କୁହାହଉଛି, 8 ଜଣ ତାଙ୍କର ଶ୍ରେଷ୍ଠ ନାୟିକା ଥିଲେ। ସେ ସମୟରେ ରାଜା ମହାରାଜା ମାନେ ଏକାଧିକ ବିବାହ କରିବାର ପ୍ରଥା ଥିଲା। ସେ ଅନୁସାରେ କୃଷ୍ଣ ବିବାହ କରିଥିଲେ। ତେଣୁ ଯଦି ବିବାହ କରିକି ସିଏ ତାଙ୍କର ଗୃହସ୍ଥ ଜୀବନ ଯାପନ କଲେ, ରାଧା ଯଦି ତାଙ୍କର ସ୍ତ୍ରୀ ହେଇଥାନ୍ତେ, ଏ ଯୌବନ ଅବସ୍ଥାରେ ଦ୍ୱାରିକାରେ ସେ ତ ରହିଥାନ୍ତେ। ଦ୍ୱାରିକାରେ ତ ରାଧାଙ୍କର ନଥିଲା। କୃଷ୍ଣ ପାଠ ପଢିକି ଫେରିବା ପରେ ବା ଗୋପରୁ ଆସିବା ପରେ 7 ବର୍ଷ ପରେ ଆଉ ତ ଗୋପକୁ କେବେ ଯାଇନାହାନ୍ତି। ଯଦି ରାଧାଙ୍କୁ ସେ ଭଲ ପାଉଥାନ୍ତେ, ଥରେ ଅଧେ ଦେଖିବାକୁ ତ ଯାଇଥାନ୍ତେ, ରାଧା ତାଙ୍କ ପାଖକୁ ତ ଥରେ ଅଧେ ଆସିଥାନ୍ତେ, ସେମିତି ବି କିଛି ନାହିଁ। ତେଣୁ ରାଧାଙ୍କୁ ଗୋଟେ କଳ୍ପନା ଭାବରେ ଯୋଡ଼ିକି, ଯୋଡ଼ିଲେ ତ ଯୋଡ଼ିଲେ, ତାକୁ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ, ଦୀନକୃଷ୍ଣ ଦାସ ତାଙ୍କ ରସକଲ୍ଲୋଳରେ, ଆଉ ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ, ଏଇ 3 ଜଣ ମଧ୍ୟଯୁଗରେ ଗୋଟେ କଳ୍ପନା କରିକି ଲେଖିଦେଲେ। ସିଏ ହେଉଛନ୍ତି, ରାଧା ହେଉଛନ୍ତି ବୃଷଭାନୁ ରାଜାଙ୍କର ଝିଅ। ବୃଷଭାନୁ ନାମକ କୌଣସି ରାଜା ଥିବା ମଧ୍ୟ ଆମର ଭାରତ ବର୍ଷରେ କୌଣସି ପ୍ରମାଣ ନାହିଁ, ଐତିହାସିକ ପ୍ରମାଣ ନାହିଁ କି ପୌରାଣିକ ପ୍ରମାଣ ମଧ୍ୟ ନାହିଁ। ଯୋଡ଼ିଦେଲେ ସେ ଗୋଟେ ରାଜା ଝିଅ। କାହିଁକିନା ରାଧାଙ୍କୁ ଯଦି ରାଜା ଝିଅ ନ କରିବେ, କୃଷ୍ଣ ଯେହେତୁ ଖଣ୍ଡାୟତ ପୁଅ, ସେଠୁ ଜାତିଗତ ଦୋଷ ବାହାରି ପଡ଼ିବ। ଆଉ ଯଦି ରାଧା ଖଣ୍ଡାୟତ ଝିଅ, ସେ ଗୋପରେ କେମିତି ବାହା ହେଇଥିଲେ ଗୌଡ଼ ଘରେ? ତାର ସ୍ୱାମୀ ଥିଲା ଚନ୍ଦ୍ରସେନା। ଚନ୍ଦ୍ରସେନା ଯେହେତୁ ଯଶୋଦାଙ୍କର ଭାଇ, ସେଇ ଦୃଷ୍ଟିରୁ କୃଷ୍ଣଙ୍କର ସିଏ ମାଇଁ ହିସାବ ହଉଥିଲା। ଏ ମାଇଁ ସହିତ ଭଣଜାକୁ ଲଗେଇକି ଗୋଟେ ପ୍ରେମ ବର୍ଣ୍ଣନା କରିବା କେଡ଼େ ଲଜ୍ଜାକର କଥା। ଏଥିରେ ସମାଜର କେତେ କ୍ଷତି ହବ। ମାଇଟାକୁ ବିବାହ କରିବା, ହରଣ କରିବା, ତା ଘରେ ପଶିବା, ଲୁଚିକି ପଶିଯିବା, ଇଏ ତ ସବୁ ବ୍ୟଭିଚାର ବର୍ଣ୍ଣନା। ମାତୃହରଣ ଦୋଷ ହବ। ମାଇଟାକୁ ହରଣ କଲେ। ସେଠୁ ଆଉ କିଛି ଯେତେବେଳେ ଏ କଥା ଚୈତନ୍ୟ ଦେବ ପଚାରିଲେ, ତାକୁ ଦୀନକୃଷ୍ଣ ଦାସ ଯୋଡ଼ିଦେଲେ ରସକଲ୍ଲୋଳରେ। ସେ ମାଇ ନୁହେଁ, ଚନ୍ଦ୍ରସେନାଟା ନପୁଂସକ, ରାଧା ଯିଏ ଓରିଜିନାଲ ସୀତା, ଆଉ ସେ ହନୁମାନ ଯିଏ, ସିଏ ଗୋଟେ ନପୁଂସକ ଭାବରେ ଜନ୍ମ ହେଇଥିଲା। ସିଏ କେବଳ ତାର ରୋଷେଇଟା ଖାଇବ, କିନ୍ତୁ କୃଷ୍ଣଙ୍କ ସହିତ ସେ ଭୋଗ କରିବ ରାଧା। ଯଦି ଏଇଟା ସତ୍ୟ ଆମେ କହିବା ଯେ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ହେଇଥିଲା, ତାହେଲେ ହନୁମାନ କେତେ ଜଣ ଥିଲେ? ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ତ ଭୀମକୁ ପଠେଇଲେ ହନୁମାନଙ୍କୁ ଆଣିବା ପାଇଁ। ହନୁମାନ ଆସିକି ନନ୍ଦିଘୋଷ ରଥ ଉପରେ ରହିଲା। ତେଣୁ କପିକେତନ, ସେ ରଥର ନାଁ ହେଉଛି କପିକେତନ। ଧ୍ୱଜରେ ହନୁମାନ ବସିଲା, କପି ଧ୍ୱଜ ରଥ ବୋଲି ତାକୁ କୁହାଯାଏ। ଏସବୁ ସତ ଯଦି ହେଲା, ତାହେଲେ ହନୁମାନ ତ ଜୀବିତ ଥିଲା। ଫେର ଆଉ କୋଉ ହନୁମାନ ମରିକି ଚନ୍ଦ୍ରସେନା ହେଲା? ସିଏ ଗୋଟେ ଅଲଗା ହନୁମାନ କି? ସିଏ କେମିତି ମରିକି ଜନ୍ମ ହେଲା? ସେ ସୀତାଙ୍କ ପାଖରେ ଆସିକି କେମିତି ରହିଗଲା?
ଏସବୁ କଳ୍ପନା କରିକି ଯେଉଁଗୁଡ଼ାକୁ ଯୋଡ଼ି ଦିଆଯାଏ ସେଗୁଡ଼ା ସତ ନୁହେଁ। ଏଗୁଡ଼ା ସବୁ ଯେମିତିକି ଆମର ଉପନ୍ୟାସ ମାନଙ୍କରେ ବିଭିନ୍ନ ନାଁ ଦେଇକି ଉପନ୍ୟାସ ଯୋଡ଼ିକି ଲେଖାଯାଏ, ଏଗୁଡ଼ା ସବୁ ସେମିତି କଳ୍ପନା କେବଳ। ୟା ସାଙ୍ଗରେ ତାକୁ, ତା ସାଙ୍ଗରେ ୟାକୁ ଏମିତି ଯୋଡ଼ିକି କଳ୍ପନା କରିଦେଇଛନ୍ତି। ଯେଉଁମାନେ ଲେଖିଛନ୍ତି ସେ କୃଷ୍ଣ ଭକ୍ତ ଯେଉଁମାନେ, ସେମାନେ ଅତି କଦର୍ଯ୍ୟ ଭାବରେ ରାଧାକୃଷ୍ଣଙ୍କୁ ଯେମିତି ବର୍ଣ୍ଣନା କରିଛନ୍ତି, କୃଷ୍ଣଙ୍କୁ ଗୋଟେ ଛତରା ବଗୁଲିଆ ବାଳୁଙ୍ଗା ପିଲାକୁ ଯେମିତି ବର୍ଣ୍ଣନା କରନ୍ତି ସେଭଳି କରିଛନ୍ତି। କା ଲୁଗାକୁ ଧରିକି ଟାଣିଲା, ମାଇ ମାଇ ଡାକ ଦେଲା, ପଣତ ଧରି ଟାଣିଲା, ହସ୍ତ ବଢ଼ାଇଲା ମୋର ବେନି କୁଚକୁ, କି ଯୋଗରେ ସଜନୀ ମୁଁ ଗଲି ନୀରକୁ। କୃଷ୍ଣ ଭକ୍ତମାନେ ଏଇଭଳି ଭଜନ ତିଆରି କରିକି ଚାରିଆଡ଼େ ବାଜା ବଜେଇକି ଗାଉଛନ୍ତି। ସଖୀରେ କି କହିବି ଆଜ, ବଳେ କୋଳେ ବସାଇଲେ ସେ ନାଗର ରାଜ, ମୁଖେ ଦେଇ ଚୁମ୍ବନ ଫେଡ଼ି ଦେଲେ ବସନ, ସଖୀରେ ମୁଁ ସରିଗଲି ଲାଜରେ। ଆଉ ଯଦି ଏଇଭଳି ଭଜନ ଆମେ ପଢ଼ିବା, ମୋତେ ଡାକିକି ନେଲେ, କୁଞ୍ଜରେ ବସେଇଲେ, ମୋତେ ଲଙ୍ଗଳା କରିଦେଲେ, ମୋ ମୁହଁରେ ଚୁମା ଦେଲେ, ମୋ ସ୍ତନକୁ ଧରି ପକେଇଲେ, ଏଗୁଡ଼ାକ ତ ଆମର ଯେଉଁ ବର୍ତ୍ତମାନ ହିଟ୍ ଫିଲ୍ମ ବୋଲିକି ଯାହାକୁ କୁହାଯାଉଛି ତାଠାରୁ ମଧ୍ୟ ଆହୁରି ହିଟ୍ ଗୀତ, ଯାହାକୁ ଶୁଣିଲେ କୌଣସି ଲୋକର ମନରେ କେବେ ହେଲେ ଭକ୍ତିଭାବ ଆସିବ ନାହିଁ, ପ୍ରଥମେ କାମ ଇଚ୍ଛାଟା ଆସିବ। ବାରମ୍ବାର ଏଗୁଡ଼ାକୁ ଯେତେବେଳେ ଶୁଣିବ ତାର କାମ ପ୍ରବୃତ୍ତିଟା ହିଁ ଅଧିକା ଆସିବ। ତେଣୁ ଏଇଗୁଡ଼ାକୁ ସବୁ ବର୍ଣ୍ଣନା କରିକି ଏଇଭଳି ଗୀତ ଗାଇକି ପାଇଲା ରଜନୀ ସାମ ଛାଡ଼ ମୋ ପଣତ କାନି। ଏତେ କାମାତୁର ଥିଲେ ଯେ କୃଷ୍ଣ ଭଗବାନ, ଯାହାକୁ ଭଗବତ ଗୀତାରେ କହିଲେ ୟତ୍ର ଯୋଗେଶ୍ୱର କୃଷ୍ଣମ ଯତ୍ର ପାର୍ଥ ଧନଞ୍ଜୟ, ଯୋଗେଶ୍ୱର କୃଷ୍ଣ ବୋଲି ଭଗବତ ଗୀତାରେ ଯାହାକୁ ବର୍ଣ୍ଣନା କଲେ ଯୋଗେଶ୍ୱର କୃଷ୍ଣ, ନିଜେ କୃଷ୍ଣ କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବମ ମହାସନ୍ନ ମହାପାପ୍ନା ବିଦ୍ୟେନ ମି ହବ ହିରିଣମ। କହିଲେ ଅର୍ଜୁନ, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ, କ୍ରୋଧ, ଲୋଭ। ଏ ତିନିଟା ହିଁ ନର୍କକୁ ଯିବା ପାଇଁ ଦ୍ୱାର। ତ୍ରିବିଧଂ ନରକଂ ସ୍ୱେଦଂ ଦ୍ୱାର ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତଥା ଏତଂ ତ୍ରୟ ତ୍ୟଜତି। ଏ ତିନିଟା ଯାହା ପାଖରେ ନାହିଁ ସେ ଉତ୍ତମ ପୁରୁଷ। ତେଣୁ କାମ, କ୍ରୋଧ, ଲୋଭ ତିନିଟାକୁ ତ୍ୟାଗ କରିବାକୁ ଯିଏ କହିଲେ, ଯିଏ ନିଜେ କେମିତି ଚଳୁଥିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ, ଯୋଉ ରଜଗୁଣରୁ କାମ ଆଉ କ୍ରୋଧ ଲୋଭ ତିଆରି ହୁଅନ୍ତି, ସେ ରଜଗୁଣକୁ ପ୍ରଥମେ ସଂଯମ ରଖ, କାମ କ୍ରୋଧକୁ ସଂଯମ ରଖ। ସଂଯମ ରଖିଲେ ତମେ ମହାନ ହବ। ଯେ ଯୋଉ କୃଷ୍ଣ ଏ କଥା କହୁଥିଲେ, ସିଏ ଯଦି ଏଇଭଳି କରୁଥିଲେ ବୋଲି ଭାଗବତରେ ନଥିବା କଥାକୁ ମନ ଇଚ୍ଛା ଯୋଡ଼ି ଦିଆଯାଏ, ତାହେଲେ ସେ ଯୋଉ କୃଷ୍ଣ ରାଧା ସହିତ ଏଭଳି କଦର୍ଯ୍ୟ ବ୍ୟବହାର କରୁଥିଲେ ବୋଲିକି କହୁଛନ୍ତି ଆପଣମାନେ, ସେ କୃଷ୍ଣ ଆଉ ଗୀତାର କୃଷ୍ଣ କେବେ ହେଲେ ଏକ ହେଇପାରିବେନି। ସେ କୃଷ୍ଣ ଅଲଗା, ଇଏ କୃଷ୍ଣ ଅଲଗା। ସେ ଓରିଜିନାଲ କୃଷ୍ଣ ଅଲଗା, ଇଏ ଡୁପ୍ଲିକେଟ କୃଷ୍ଣ ହେଇଗଲେ। ତେଣୁ ଇଏ ଯୋଉ କୃଷ୍ଣ ଏମିତି କଲେ, ଏଗୁଡ଼ାକ ସବୁ କପୋଳ କଳ୍ପିତ କଳ୍ପନା କରିକି ଆଣିକି ଯୋଡ଼ିଦେଲେ। ଆମେ ମନ ଇଚ୍ଛା କଳ୍ପନା କରିକି ମା ଭଉଣୀଙ୍କର ଇଜ୍ଜତ ଲୁଟିବା କଥାକୁ ଯଦି ଆମେ ଲେଖିଦେବା ବହି ଆକାରରେ, ତାହେଲେ ସେ ସତ୍ୟ ହେବନି, ଆଉ ତାର ସୁଫଳ ସମାଜରେ କିଛି ମଙ୍ଗଳକର ହେବନି। ଯାହାଦ୍ୱାରା ସଂସାରର କାମ ପ୍ରବୃତ୍ତିଟା ବଢ଼ିବ, ବ୍ୟଭିଚାର ବଢ଼ିବ। ତେଣୁ ଅବତାରବାଦ ବୋଲିକି ଯେଉଁ କୁହାହେଉଛି ଦଶ ଅବତାର, ଏଗୁଡ଼ାକ ସମ୍ପୂର୍ଣ୍ଣ କପୋଳ କଳ୍ପିତ, କଳ୍ପନା କରିକି ଲେଖିଛନ୍ତି। କୋଉ ଅବତାର ଦ୍ୱାରା ପୃଥିବୀର କିଛି ମଙ୍ଗଳ ହେଇନି, କୋଉ ପୃଥିବୀର କୋଉ ଦୁଷ୍ଟକୁ କୋଉ ଅବତାର ମାନେ ଆସିକି ବିନାଶ କରିନାହାନ୍ତି। ବରଂ ବୁଦ୍ଧଦେବଙ୍କୁ ସବୁଠାରୁ ଭଲ ଅବତାର ବୋଲି ଗ୍ରହଣ କରିବା ଉଚିତ, କାରଣ ଯିଏକି ନିଜ ଜୀବନ କାଳ ଭିତରେ ହଜାର ହଜାର ଲୋକଙ୍କୁ ସତ ମାର୍ଗରେ ଆକୃଷ୍ଟ କରେଇଥିଲେ। ଆଉ ତତ୍କାଳୀନ ସମାଜରେ ଯେଉଁ ସମୟରେ ଯିବା ପାଇଁ ଯାନବାହନର ଅନ୍ୟାନ୍ୟ ସୁବିଧା କିଛି ନଥିଲା, ପାଦରେ ଚାଲି ଚାଲି ଜଣେ ରାଜପୁତ୍ର ସେ ନେପାଳ ଠାରୁ ଆରମ୍ଭ କରିକି ଚୀନ, ଜାପାନ, ସିଂହଳ ଏଇଭଳି ଅନ୍ୟ ଦେଶମାନଙ୍କରେ ଯାଇକି ମଧ୍ୟ ବୌଦ୍ଧ ଧର୍ମକୁ ପ୍ରଚାର କରିକି ଲୋକମାନଙ୍କୁ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ, କରିକି ସମାଜର ମଙ୍ଗଳ ସାଧନ କରିଥିଲେ। ତେଣୁ ସେଇ କେବଳ ଶ୍ରେଷ୍ଠ ଅବତାର, ଆଉ ଅବତାର ମାନେ କୋଉଟା କିଛି କରିନାହାନ୍ତି। ଇଏ ଯେତେ ଅବତାର କଥା କୁହାଯାଉଛି, ଏ ବଳରାମ ଯୋଉ ମାରିଦେଲେ ପ୍ରଳମ୍ବାସୁରକୁ, କଣ ପ୍ରଳମ୍ବାସୁର କାହାର କିଛି କରୁନଥିଲା ତ, ତାର ରାଜ୍ୟ ବି ନଥିଲା, ସିଏ ମଧ୍ୟ ସେମିତି ଗୋଟେ ଖାଇ ପିଇକି ଖାଲି ବୁଲୁଥିଲା, ଯିଏ ପଇସା ଦେଲେ ତାର କିଛି କାମ କରୁଥିଲା।
କାହାର ନିର୍ଦ୍ଦିଷ୍ଟ ବି ନଥିଲା। କଂସ ତାକୁ ଆଣି ରଖିଲା, ତାକୁ ଦରମା ଫରମା ଦେଇକି ତା ପାଖରେ ରଖିଥିଲା। କଂସ ପୂର୍ବରୁ ସେ ଜରାସନ୍ଧ ପାଖରେ କିଛି ଦିନ ରହିଥିଲା। ଜରାସନ୍ଧ ପୂର୍ବରୁ ମଧ୍ୟ ସେ ନିଜେ ଏମିତି ବଣ ଜଙ୍ଗଲରେ ବୁଲୁଥିଲା। ସିଏ କାହାର କ୍ଷତି କରେନି କି କାହାକୁ ମାରିନି କି କାହା ରାଜ୍ୟକୁ ନେଇନି କି କାହା ଧନ ସମ୍ପତ୍ତି ହରଣ କରିନି। ସେଇଭଳି ଗୋଟେ ଲୋକକୁ ବଳରାମ ମାରିଦେଲେ। ସେ କ'ଣ ପୃଥିବୀର ଶତ୍ରୁ ଥିଲା, ଦୁଷ୍ଟ ଥିଲା, ତାକୁ ମାରିବା ଦ୍ୱାରା ଦୁଷ୍ଟ ଏକାଥରେ କମିଗଲେ। ତେଣୁ ଯୋଉ ପ୍ରଳମ୍ବାସୁର କୁହାହଉଛି, କୋଉଠି ପୁରାଣରେ ନାହିଁ ମଧ୍ୟ ପ୍ରଳମ୍ବାସୁର କୋଉଠି କ'ଣ କାହାର କ୍ଷତି କରିବା। ସେ ଖାଲିଟାରେ ସେମିତି କଂସଠାରୁ ଦରମା ନେଇ ନେଇକି ଶେଷକୁ ବଳରାମ ହାତରେ ମରିଗଲା। ତେଣୁ ଏଇଭଳି କଳ୍ପନା କରିକି ଯେଉଁଗୁଡ଼ିକ ସବୁ ଉପସ୍ଥାପନ କରାଯାଇଛି, ସେଗୁଡ଼ାକର କିଛି ସତ୍ୟ ନାହିଁ। ଆଉ ୟା ଦ୍ୱାରା ଆମର କିଛି ଧର୍ମ ସାଧନ ହେବ ନାହିଁ। ଆମେ ସେଗୁଡ଼ାକୁ ବିଶ୍ୱାସ କଲେ କିଛି ଲାଭ ହେବନି, କାରଣ ସେ ବିଶ୍ୱାସର ମଧ୍ୟ କିଛି ମୂଲ୍ୟ ନାହିଁ। ଯଥାର୍ଥଟାକୁ ଆମେ ନ ଜାଣିକି ଅଯଥାର୍ଥରେ ଅବସ୍ତୁରେ ବସ୍ତୁ ଜ୍ଞାନ କରିବା, ଅନିତ୍ୟରେ ନିତ୍ୟ ଜ୍ଞାନ କରିବା, ଅନାତ୍ମାରେ ଆତ୍ମଜ୍ଞାନ କରିବା। ପାତଞ୍ଜଳ ଯୋଗସୂତ୍ରରେ ପାତଞ୍ଜଳ ମୁନି କହିଲେ ଏଇ ତିନିଟା ହେଉଛି ଅବିଦ୍ୟା ବା ଅଜ୍ଞାନ। ଅନିତ୍ୟ ସୂଚି ଦୁଃଖାନାତ୍ମଂ ସୁନିତ୍ୟ ସୂଚି ସୁଖାତ୍ମ ଖ୍ୟାତି ଅବିଦ୍ୟା, ଏ ହେଉଛି ଅବିଦ୍ୟା। ତେଣୁ ଅବିଦ୍ୟା ଅଜ୍ଞାନ ବ୍ୟାପିଗଲେ ସଂସାରରେ ସେମାନେ ଏମିତି ଅବସ୍ତୁରେ ବସ୍ତୁ ଜ୍ଞାନ ଆସେ, ଅନାତ୍ମାରେ ଆତ୍ମଜ୍ଞାନ ଆସେ, ଅପାତ୍ରରେ ପାତ୍ର ଜ୍ଞାନ ଆସେ। ଏଗୁଡ଼ାକ ହେଉଛି ଅଜ୍ଞାନ। ତେଣୁ ଅଜ୍ଞାନୀ ମାନେ ଏଇଗୁଡ଼ାକୁ ବିଶ୍ୱାସ କରନ୍ତି। ଏଥିରେ ଜ୍ଞାନ ଧର୍ମ କିଛି ନାହିଁ ବା ଏଥିରେ ଭଗବତ ପ୍ରେମ କିଛି ହେବ ନାହିଁ। ଏମିତି ହଜାରେ ବର୍ଷ ଆମେ ଅବସ୍ତୁରେ ବସ୍ତୁ ଜ୍ଞାନ କଲେ ବା ଏଇଭଳି ପ୍ରାର୍ଥନା କରି ଚାଲିଲେ ସମାଜର କିଛି ମଙ୍ଗଳ ହେବନି କି ଆମର କିଛି ମଙ୍ଗଳ ହେବନି।